ଓଟିଭିର ଅଗଣିତ ଦର୍ଶକମାନଙ୍କୁ ପ୍ରଥମ ବିଜୟ ଦଶମୀର ଅନେକ ଅନେକ ଶୁଭେଚ୍ଛା। ତେବେ ମୁଁ ଯେମିତି କହୁଥିଲି ଯେ ମଣ୍ଡପରେ ବର୍ତ୍ତମାନ ଦଶହରା ପୂଜା, ଆଜି ବିଜୟ ଦଶମୀ, ମାଆଙ୍କର ଦଶମୀ ପୂଜା ଆରମ୍ଭ ହୋଇଯାଇଛି। ମୁଁ ବର୍ତ୍ତମାନ ଝାରପଡ଼ା ପୂଜା ମଣ୍ଡପରେ ରହିଛି ଏବଂ ଝାରପଡ଼ା ମଣ୍ଡପରୁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ମାଆଙ୍କର ଯାହା ସବୁ ପୂଜା ରୀତିନୀତି ଥିଲା ସେସବୁ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ଚାଲିଛି। ଏବଂ ଅନ୍ୟପଟେ ଯଦିଓ ସକାଳୁ ଟିକେ ବର୍ଷା ହୋଇଯାଇଛି, ଯେଉଁଥିପାଇଁ ଲୋକ ଟିକେ ଆସିବା କମିଯାଇଥିଲା, କିନ୍ତୁ ଯେତେବେଳେ ବର୍ତ୍ତମାନ ଖରା ହେଇଛି, ପାଗ ଟିକେ ଖୋଲିଲାଣି, ବର୍ତ୍ତମାନ ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଏବଂ ଯେହେତୁ ଆଜି ବିଜୟା ଦଶମୀ ରହିଛି, ଗାଡ଼ି ପୂଜା ପାଇଁ ମଧ୍ୟ ଲୋକଙ୍କର ଏଠାରେ ମଣ୍ଡପ ଗୁଡ଼ିକରେ ମଧ୍ୟ ଭିଡ଼ ଜମୁଛି। ଏବଂ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ରୀତିନୀତି ଅନୁଷ୍ଠିତ ହେଲାଣି ମାଆଙ୍କର, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ପୂଜକ ଅଛନ୍ତି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟା ଦଶମୀ ତିଥି ଆଜି, ମାଆଙ୍କର କ'ଣ କ'ଣ ସବୁ ପୂଜା ରୀତି ଅନୁଷ୍ଠିତ ହେଇଛି ଆଉ କ'ଣ ଆଜି ହେବ?
ଓମ୍ ଶରଣାଗତନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ମାଙ୍କର ଦଶମୀ ବିହିତ ପୂଜା, ସକାଳୁ ମାଙ୍କର ମଙ୍ଗଳ ଆଳତୀ ଏବଂ ସୂର୍ଯ୍ୟ ପୂଜା ସମାପନ ହୋଇଅଛନ୍ତି। ବର୍ତ୍ତମାନ ମାଙ୍କର ଉପଚାର ପୂଜା ନିମିତ୍ତ ସମସ୍ତ ଦ୍ରବ୍ୟ ସୁଗଠିତ ହୋଇ ରଖାଯାଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଉପଚାର ପୂଜା ଆରମ୍ଭ କରାଯିବେ। ଉପଚାର ପୂଜାରେ ମାଙ୍କୁ ଭୃଙ୍ଗାରୀ ସ୍ନାନ କରାଯିବେ ଏବଂ ଆଳତୀ ପୁଷ୍ପାଞ୍ଜଳି ହେବ। ଏବଂ ମଧ୍ୟାହ୍ନରେ ଆଜି ମାଙ୍କର ଦଶମୀ ବିହିତ ପୂଜା ଯେଉଁ ରହିଛି, ବିସର୍ଜନ ହେବେ 12ଟା 1 ପରେ ସମୟ ରହିଛି ଏବଂ ଏହାପରେ ଅପରାଜିତା ପୂଜା କରାଯିବେ।
ତେବେ ସିଧା ଆପଣ ଶୁଣୁଥିଲେ ଯେ ମାଆଙ୍କର ସମସ୍ତ ରୀତିନୀତି ଅନୁଯାୟୀ ପୂଜା ଚାଲିଛି ଏବଂ ବିଜୟ ଦଶମୀ ଯଦି ରହିଛି, ଆଜି ମା ବିଦାୟ ନେବେ, ତେଣୁ କରିକି 12ଟା 1 ସମୟରେ ଯାହା ରହିଛି ମାଆଙ୍କୁ ବିସର୍ଜନ ଦିଆଯିବ। ଏବଂ ଆପଣମାନେ ଆପଣ ଦେଖିପାରୁଥିବେ ଯେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏକ ପ୍ରକାର ବଢ଼ିବା ଆରମ୍ଭ ହୋଇଗଲାଣି। ଯେତେବେଳେ ସକାଳୁ ଟିକେ ବର୍ଷା ହେଇଥିଲା, କିନ୍ତୁ ବୋଧହୁଏ ଏ ଦଶହରାକୁ ଫିକା କରିଦେବ ବର୍ଷା ସେ ଅନୁମାନ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଖରା ଟିକେ ହେଇଛି, ପାଗ ଖୋଲିଲାଣି, ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ମଧ୍ୟ ବର୍ତ୍ତମାନ ଭିଡ଼ ଜମିବା ଆରମ୍ଭ ହୋଇଗଲାଣି। ଏବଂ ବିଜୟ ଦଶମୀରେ ସମସ୍ତେ ଆସିକି ମାଆଙ୍କର ଦର୍ଶନ କରିକି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏବଂ ଯେମିତି ଆପଣ କହୁଥିଲେ ଯେ ବିଜୟା ଦଶମୀରେ ପାପ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ତ ବିଜୟା ଦଶମୀରେ ମାଆଙ୍କର ଟିକେ ଦର୍ଶନ କରିବା ପାଇଁ, ତାଙ୍କ ଆଶିଷ ପାଇବା ପାଇଁ ସମସ୍ତେ ବର୍ତ୍ତମାନ ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ଆଶିଷ ଭିକ୍ଷା କରୁଛନ୍ତି। ଆମେ ମଧ୍ୟ କିଛି ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟରେ ପ୍ରତିକ୍ରିୟା ନେବା। ମାଉସୀ, ବିଜୟା ଦଶମୀରେ ମାଆଙ୍କୁ ଦର୍ଶନ କଲେ, 2 ବର୍ଷ କୋଭିଡ଼ ଥିଲା, ପୂର୍ବତର ଦଶମୀରେ ଦର୍ଶନ କରିପାରିନଥିଲେ, କେମିତି ଲାଗୁଛି? ମାଆଙ୍କୁ କ'ଣ ମାଗିଲେ?
ବହୁତ ଖୁସି, ବହୁତ ଖୁସି।
କ'ଣ ମାଗିଲେ ମାଆଙ୍କୁ?
ମାଗିଲି ପିଲାମାନଙ୍କୁ ଭଲରେ ରଖ, ଆଉ ଆର ବର୍ଷକୁ ଯେମିତି ଆମେ ଆଉ ଥରେ ଠାକୁରଙ୍କୁ ଦର୍ଶନ ପାଇବୁ, ଶୁଭକାମନା କଲୁ ସମସ୍ତେ।
ତେବେ ଶୁଣୁଥିଲେ ସ୍ନିଗ୍ଧା ଯେ ସମସ୍ତେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି ଯେ ଯେମିତି 2 ବର୍ଷ କୋଭିଡ଼ ରହିଯାଇଥିଲା, ମାଆଙ୍କୁ ଦର୍ଶନରୁ ବଞ୍ଚିତ ହେଇଥିଲେ, ମାଆଙ୍କ ଆଶିଷ ଭିକ୍ଷାରୁ ବଞ୍ଚିତ ହେଇଥିଲେ, ସେମିତି।